ହ୍ୟାଲୋ, ହାଇ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 first year political science, ଯେଉଁ ଚାପ୍ଟର ନାଁ ହେଉଛି ପଲିଟିକାଲ ଥିଓରି ଆଣ୍ଡ ଇଣ୍ଟ୍ରୋଡକ୍ସନ୍ ବା ରାଜନୀତି ସିଦ୍ଧାନ୍ତ ଏକ ପରିଚୟର। ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ ନମ୍ବର 3, ଯେଉଁଥିରେ ଆମର ଡିସ୍କସନ୍ର ଟପିକ୍ ରହିବ ସ୍କୋପ୍ ଅଫ୍ ପଲିଟିକ୍ସ ବା ରାଜନୀତିର ପରିସର। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା +2 ଫାର୍ଷ୍ଟ ଇୟର ପଲିଟିକାଲ ସାଇନ୍ସର ପ୍ରଥମ ଅଧ୍ୟାୟର କ୍ଲାସ୍ ନମ୍ବର 3କୁ, ଯେଉଁଥିରେ ଆମେ ଡିସ୍କସନ୍ କରିବା ସ୍କୋପ୍ ଅଫ୍ ପଲିଟିକ୍ସ। ଓକେ, ତ ଆରମ୍ଭ କରିବା ଆମର ଡିସ୍କସନ୍। ଯାହା ଯେ ଆମେ ଡିସ୍କସନ୍ ପାଇଁ ଟପିକ୍ ରଖିଛେ, ଅଲରେଡ଼ି ଆମେ ଇଣ୍ଟ୍ରୋଡକ୍ସନ୍ what is politics ବା ରାଜନୀତି କ'ଣ ତାହା ଡିସ୍କସନ୍ କରିସାରିଛେ, ଡେଫିନେସନ୍ ଡିସ୍କସନ୍ କରିସାରିଛେ, ନେଚର୍ ଅଫ୍ ପଲିଟିକ୍ସ ବା ରାଜନୀତି ବା ରାଜନୀତି ସିଦ୍ଧାନ୍ତର ପ୍ରକୃତି ଆଲୋଚନା କରିସାରିଛେ। ତା ସହିତ ରାଜନୀତି ଗତକାଲି ଆମେ ଡିସ୍କସନ୍ କରୁଥିଲେ ପ୍ରକୃତି। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ସ୍କୋପ୍ ଅଫ୍ ପଲିଟିକ୍ସ ବା ରାଜନୀତି ବା ରାଜନୀତି ସିଦ୍ଧାନ୍ତର ପରିସର। ତ ପରିସର ସମ୍ପର୍କରେ ଆଲୋଚନା କରିବା। ଓକେ, ତ ଯଦି କେବେ ଆପଣଙ୍କୁ ଏକ୍ଜାମ୍ରେ ପଚାରୁଛି ବା ସ୍କୋପ୍ ଅଫ୍ ପଲିଟିକ୍ସ ବା ରାଜନୀତି ସିଦ୍ଧାନ୍ତର ପରିସର ଆଲୋଚନା କର, ତ କିଭଳି ଭାବରେ ଆପଣ ଲେଖିବେ? ମୁଁ କହି ରଖୁଛି, ଯେକୌଣସି ଲଙ୍ଗ୍ ଟାଇପ୍ ଆପଣ ଲେଖିବେ, ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମରୁ ଆରମ୍ଭ କରନ୍ତୁ। ତ ଇଣ୍ଟ୍ରୋଡକ୍ସନ୍ କ'ଣ ଲେଖିବେ? ପରିସର ମାନେ ବିଷୟ ଶୃଙ୍ଖଳା, ସବଜେକ୍ଟ କେଉଁ ପର୍ଯ୍ୟନ୍ତ ଯାଉଛି, ତାର ସ୍କୋପ୍ କେଉଁ ପର୍ଯ୍ୟନ୍ତ, କେଉଁ ପରିସର ପର୍ଯ୍ୟନ୍ତ, କେଉଁ ବାଉଣ୍ଡ୍ରି, କେଉଁ ଲିମିଟେସନ୍ ପର୍ଯ୍ୟନ୍ତ ଯାଉଛି, ତାହା ହେଉଛି ପରିସର। ରାଜନୀତି ସିଦ୍ଧାନ୍ତ ମୁଖ୍ୟତଃ ରାଜନୈତିକ ଅନୁଷ୍ଠାନ, ତାର ଗଠନ ପ୍ରଣାଳୀ ଓ ପ୍ରକ୍ରିୟା ବିଷୟରେ ଅଧ୍ୟୟନ କରେ। ଅନ୍ୟ ଅର୍ଥରେ ରାଜନୀତି ସେହି କାର୍ଯ୍ୟ କରେ ଯାହା ଜନ ବା ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ। ତ ପରିସର ଆଗେ ବୁଝ। ପରିସର ମାନେ କ'ଣ ନା ଗୋଟେ ଏରିଆ। ଧର ଆପଣଙ୍କର କ୍ଲାସ୍ରେ, ଧର ଯେମିତି କଲେଜରେ ବହୁତ ସାରା ରୁମ୍ ନମ୍ବର ଅଛି, ତ ଗୋଟେ ରୁମ୍ ଅଛି, ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟ ଅଛି, ତାର ପରିସର ସେଠି ଏଜୁକେସନ୍ ଡିସ୍କସନ୍ ହେବନି, ସେଠି ସୋସିଓଲୋଜି ଡିସ୍କସନ୍ ହେବନି, ସେଠି ଡିସ୍କସନ୍ ହେବ ପଲିଟିକାଲ ସାଇନ୍ସ। ହିଷ୍ଟ୍ରି ଗୋଟେ ଆଜି ସବଜେକ୍ଟ ଆପଣଙ୍କର ପାଷ୍ଟ ବହୁତ ସାରା ଜିନିଷ ଡିସ୍କସନ୍ କରିବ। ଆମେ କହିପାରିବା ଲିଟରେଚର୍ ଯେଉଁ ସବୁ ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ ଯାହା ରହିଲା, ଏ ଆପଣଙ୍କୁ ଗ୍ରାମାର ହଉ, ବହୁତ ସାରା ତାର ସବଜେକ୍ଟ ଅଲଗା ଅଛି, ମ୍ୟାଥମେଟିକ୍ସର ସବଜେକ୍ଟ ଅଲଗା ଅଛି, ଆପଣଙ୍କର ସାଇକୋଲୋଜି, ସୋସିଓଲୋଜି ଏସବୁ ସବଜେକ୍ଟରୁ ଆପଣଙ୍କୁ ବିଭିନ୍ନ ବିଭିନ୍ନ ବିଷୟରେ ଜଣେଇବ। ସେଇଭଳି ଭାବରେ ପଲିଟିକାଲ ସାଇନ୍ସ, ପଲିଟିକାଲ ଥିଓରିର ସ୍କୋପ୍ କ'ଣ, କ'ଣ ଇଏ ଆପଣଙ୍କୁ ପଢ଼େଇବ, ଏହାର ଅଧ୍ୟୟନର କେନ୍ଦ୍ରବିନ୍ଦୁ କ'ଣ, କେଉଁ ବିଷୟରେ ଏହାକୁ ପଢ଼େଇବ, ତାହା ହେଉଛି ଏହାର ପରିସର, ତାର ସ୍କୋପ୍, ତାର ଲିମିଟେସନ୍, ତାର ବାଉଣ୍ଡ୍ରି। ତ ଇଏ ଏହାର ପରିସର କେଉଁ ପର୍ଯ୍ୟନ୍ତ? ଏହା ମୁଖ୍ୟତଃ ରାଜନୈତିକ ଅନୁଷ୍ଠାନ ଯାହା ରହିଲା ତାହା କିଭଳି ଭାବରେ ଗଠନ ହୋଇଛି, ତାର ପ୍ରକ୍ରିୟା, ତାର କାର୍ଯ୍ୟ। ଯେମିତି ଅନୁଷ୍ଠାନ ସମ୍ପର୍କ ଯଦି ମୁଁ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେବି କି ପାର୍ଲାମେଣ୍ଟ ହେଉ, ସଂସଦ ହେଉ, ଆପଣଙ୍କର ରାଷ୍ଟ୍ର ହେଉ, ରାଜ୍ୟପାଳ ହୁଅନ୍ତୁ, ଏସବୁ ହେଉଛନ୍ତି ରାଜନୀତିର ଅନୁଷ୍ଠାନ। ତ ଏସବୁ କିଭଳି ଭାବରେ ଗଠନ ହୋଇଛି, ତାର କାର୍ଯ୍ୟ କ'ଣ, ତାର ପ୍ରକ୍ରିୟା ସବୁ ଆପଣଙ୍କର କାହାର ପରିସର ଅନ୍ତର୍ଭୁକ୍ତ? ତାହା ହେଉଛି ରାଜନୀତି ସିଦ୍ଧାନ୍ତ ବା ରାଜନୀତି ବିଜ୍ଞାନର ପରିସର ଅନ୍ତର୍ଗତ। ଗୋଟେ ପରେ ଗୋଟେ ଆମେ ପଏଣ୍ଟ ବାଇ ପଏଣ୍ଟ ଡିସ୍କସନ୍ କରିବା। ତ ପ୍ରଥମ ପଏଣ୍ଟ ଆପଣଙ୍କୁ କହୁଛି ରାଷ୍ଟ୍ର ପାରମ୍ପରିକ ଅନୁଷ୍ଠାନ ବ୍ୟବସ୍ଥାର ଅଧ୍ୟୟନ। ଯେଉଁ ପାରମ୍ପରିକ ଅନୁଷ୍ଠାନ ବ୍ୟବସ୍ଥାର ଅଧ୍ୟୟନ ଫାର୍ଷ୍ଟ ପଏଣ୍ଟ କହୁଛି। ତ ଏଇ ପଏଣ୍ଟଟି କ'ଣ କହୁଛି? ରାଷ୍ଟ୍ର, ଓକେ, ପାରମ୍ପରିକ ଅନୁଷ୍ଠାନ ବ୍ୟବସ୍ଥାର ଅଧ୍ୟୟନ କ'ଣ କହୁଛି ନା ପ୍ରାଚୀନ ଗ୍ରୀକମାନଙ୍କ ପାଇଁ ସମାଜ ଓ ରାଷ୍ଟ୍ର ମଧ୍ୟରେ କୌଣସି ପାର୍ଥକ୍ୟ ଦେଖୁନଥିଲେ। ସେ ସମୟରେ ବିଖ୍ୟାତ ଦାର୍ଶନିକ ଆରିଷ୍ଟଟଲଙ୍କ ମତରେ ରାଷ୍ଟ୍ର ନିଜ ଆବଶ୍ୟକତା ପୂରଣ ପାଇଁ ଜନ୍ମିତ ଓ ଜନହିତ ପାଇଁ ବଞ୍ଚି ରହିଛି। ତା ପରବର୍ତ୍ତୀ ସମୟରେ ରାଷ୍ଟ୍ର ମାନବର ଶୈଶବରୁ ଶ୍ମଶାନ ପର୍ଯ୍ୟନ୍ତ ସଂଶ୍ଳିଷ୍ଟ ହେବାରୁ ରାଜନୀତିର ସଂଜ୍ଞା ପୁନଃ ନିରୂପଣ ହୋଇଛି। ନାରୀବାଦ ଆନ୍ଦୋଳନ ରାଜନୀତିର ସଂଜ୍ଞାକୁ ଆହୁରି ବ୍ୟାପକ କରିଦେଇଛି। ସେମାନଙ୍କ ମତରେ ପର୍ସନାଲ is political ବା ଯାହାର ଅର୍ଥ ମନୁଷ୍ୟର ଅତି ନିଜସ୍ୱ ଅନ୍ତରଙ୍ଗ ସମ୍ପର୍କ ମଧ୍ୟ ରାଜନୀତି ପ୍ରଣୋଦିତ। ତ ପ୍ରଥମ ସ୍କୋପ୍ କ'ଣ କହୁଛି ଦେଖ। ସ୍କୋପ୍ ଆଉ ଗୋଟିଏ ଜାଗାରେ ଲିମିଟ୍ ହେଇନି। ତ ଏହା ଆମର କହିପାରିବା ରାଷ୍ଟ୍ର ପ୍ରଥମେ ଯେତେବେଳେ ଆରିଷ୍ଟୋଟଲ ଥିଲେ, ସେ ସମୟରେ ଆରିଷ୍ଟୋଟଲଙ୍କ ମତରେ ରାଜନୀତି ବା ରାଜନୀତି ସିଦ୍ଧାନ୍ତ କ'ଣ ଥିଲା ନା ରାଷ୍ଟ୍ର କେବଳ ମଣିଷର ଆବଶ୍ୟକତା ପାଇଁ, ଜନହିତ ପାଇଁ ବଞ୍ଚି ରହିଛି। ତାପରେ ଏହା ରାଷ୍ଟ୍ରର ସଂଜ୍ଞା ବଦଳିଗଲା, ତାପରେ ପରିସର ବଦଳିଗଲା, ତାପରେ ବର୍ତ୍ତମାନ ଆଗରୁ କେବଳ ଲୋକମାନଙ୍କୁ ସେବା ଯୋଗାଉଥିଲା, କେବଳ ନାଇଟ୍ ୱାଚମ୍ୟାନ୍ ଭାବେ କାମ କରୁଥିଲା, ବର୍ତ୍ତମାନ ଏହା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ସବୁ ଯୋଜନା ରହିଛି ତାହା ସମ୍ପର୍କରେ ଆଲୋଚନା କରୁଛି। ଆଉ ଟିକେ ପାଦ ଆଗକୁ ପଳେଇଲେ ନାରୀବାଦ, ଯେଉଁମାନେ ଫେମିନିଷ୍ଟ ଅଛନ୍ତି, ସେମାନଙ୍କ ମତରେ ପର୍ସନାଲ is political ବା ମନୁଷ୍ୟର ଅତି ନିଜସ୍ୱ ଅନ୍ତରଙ୍ଗ ସମ୍ପର୍କ ମଧ୍ୟ ରାଜନୀତି ପ୍ରଣୋଦିତ। ତାମାନେ ଆପଣ ଅନୁମାନ କରିପାରୁଥିବେ ରାଜନୀତି ବିଜ୍ଞାନ, ରାଜନୀତି ସିଦ୍ଧାନ୍ତର ପରିସର କିଭଳି ଭାବରେ ବ୍ୟାପକ। ଗ୍ରୀସରୁ ଆରମ୍ଭ ହୋଇଥିବା ଯେଉଁ ରାଷ୍ଟ୍ର ଯେଉଁ ରାଜନୀତି ବିଜ୍ଞାନ ଯେତେବେଳେ ଆରମ୍ଭ ହେଇଥିଲା ଗ୍ରୀସରେ, ସେ ସମୟରେ ରାଷ୍ଟ୍ରର ସଂଜ୍ଞା, ରାଷ୍ଟ୍ରର ପରିସର ବହୁତ ଆମେ କହିପାରିବା ନ୍ୟାରୋ ଥିଲା, ସଂକୀର୍ଣ୍ଣ ଥିଲା। ସେ ସମୟରେ କେବଳ ତାର କାମ ଥିଲା କ'ଣ ନା କେବଳ ଲୋକମାନଙ୍କୁ ସୁରକ୍ଷା ପ୍ରଦାନ କରିବା, ଗୋଟେ ନାଇଟ୍ ୱାଚମ୍ୟାନ୍, ଗୋଟେ ସିକ୍ୟୁରିଟିର କାମ କରୁଥିଲା, ଲୋକମାନଙ୍କ ଧନ ଜୀବନ କିଭଳି ସୁରକ୍ଷା ହେଇପାରିବ ଏତିକି କାମ ଥିଲା। କିନ୍ତୁ ବର୍ତ୍ତମାନ ତାହା ଆପଣଙ୍କ ବେଡ଼ରୁମ୍ ପର୍ଯ୍ୟନ୍ତ ମଧ୍ୟ ଚାଲିଯାଇଛି। ଆପଣଙ୍କର ବେଡ଼ରୁମ୍ରେ କ'ଣ ହେଉଛି ତାହା ମଧ୍ୟ ଆପଣଙ୍କର ରାଜନୀତି ପ୍ରଣୋଦିତ, ଯେଉଁଟାକି ଆପଣଙ୍କ ଫେମିନିଷ୍ଟ ମାନେ କହୁଛନ୍ତି ପର୍ସନାଲ is political. ଆପଣଙ୍କର ଅନ୍ତରଙ୍ଗ ଯେଉଁ ନିଜସ୍ୱ ଅନ୍ତରଙ୍ଗ ସମ୍ପର୍କ ମଧ୍ୟ ପଲିଟିକ୍ସରେ ଆସୁଛି, ତା ରାଜନୀତି ପ୍ରଣୋଦିତ। ତ କେତେ ଲମ୍ବା ସ୍କୋପ୍ ଆପଣ ଦେଖିପାରୁଥିବେ ରାଜନୀତି ସିଦ୍ଧାନ୍ତ ଏବଂ ରାଜନୀତି ବିଜ୍ଞାନର। ଯେଉଁ ପାରମ୍ପରିକ ଅନୁଷ୍ଠାନ ରହିଛି, ଯେମିତି ରାଷ୍ଟ୍ର ଅଛି, ତାର ଅଧ୍ୟୟନ ମଧ୍ୟ କିଏ କରେ? ଆପଣ ପାରମ୍ପରିକ ଅନୁଷ୍ଠାନ ଯେମିତି ରାଷ୍ଟ୍ର ହେଉ, ଆପଣଙ୍କର ପରିବାର ହେଉ, ସମାଜ ହେଉ, ଏ ସମ୍ପର୍କରେ ଅଧ୍ୟୟନ କିଏ କରେ? ରାଜନୀତି ସିଦ୍ଧାନ୍ତ ବା ରାଜନୀତି ବିଜ୍ଞାନ। ସେକେଣ୍ଡ ପରିସର କ'ଣ କହୁଛି ରାଜନୀତି ସିଦ୍ଧାନ୍ତର? ସେକେଣ୍ଡ ପରିସର କ'ଣ କହୁଛି ଆପଣଙ୍କର ରାଜନୀତି ଯେଉଁ ସିଦ୍ଧାନ୍ତର ପରିସର? ରାଜନୀତି ବିଜ୍ଞାନ ରାଷ୍ଟ୍ରର ବିଭିନ୍ନ ସଂସ୍ଥା ବିଷୟରେ ଅଧ୍ୟୟନ କରେ। ଯାହା ସବୁ ରାଷ୍ଟ୍ରର ବିଭିନ୍ନ ଅର୍ଗାନାଇଜେସନ୍ ଅଛି, ଯେଉଁ ସଂସ୍ଥା ଅଛି, ତା ବିଷୟରେ ମଧ୍ୟ କିଏ ଅଧ୍ୟୟନ କରେ? ରାଜନୀତି ସିଦ୍ଧାନ୍ତ। କେଉଁଗୁଡ଼ିକ? ରାଷ୍ଟ୍ରର ବିଭିନ୍ନ ଅନୁଷ୍ଠାନ ଗୁଡ଼ିକ ହେଲା ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା। ରାଜନୀତି ସିଦ୍ଧାନ୍ତ କେବଳ ରାଷ୍ଟ୍ର ବିଷୟରେ ସୀମିତ ନ ହୋଇ ସରକାର, ତାର ବିଭିନ୍ନ ଅଙ୍ଗ, ତାର ଗଠନ ପ୍ରଣାଳୀ ଓ ସେମାନଙ୍କର କାର୍ଯ୍ୟ ମଧ୍ୟ ଅଧ୍ୟୟନ କରିଥାଏ। ଆମେ ଆଗକୁ ଆଗକୁ ଯାଉଛେ, ଦେଖୁଛେ କିଭଳି ଭାବରେ ରାଜନୀତି ସିଦ୍ଧାନ୍ତ, ରାଜନୀତି ବିଜ୍ଞାନର ପରିସର କେତେ ବ୍ରଡ୍ ହେଇଯାଇଛି। ଆଗରୁ ଯେଉଁ ଗୋଟେ ସଂକୀର୍ଣ୍ଣ ଥିଲା, ବର୍ତ୍ତମାନ ତାହା ବ୍ୟାପକ ହେଇଯାଇଛି। କେବଳ ରାଷ୍ଟ୍ର ବିଷୟରେ ଅଧ୍ୟୟନ କରେ ନାହିଁ, ଏ ରାଷ୍ଟ୍ରର ସରକାର ବିଭିନ୍ନ ଅଙ୍ଗ ଯେମିତି ରହିଲା ବ୍ୟବସ୍ଥାପିକା, ତାର ଗଠନ, ତାର କାର୍ଯ୍ୟ କ'ଣ, କାର୍ଯ୍ୟପାଳିକାର ଗଠନ ଓ କାର୍ଯ୍ୟ କ'ଣ, ନ୍ୟାୟପାଳିକାର ଗଠନ କାର୍ଯ୍ୟ, ସେମାନଙ୍କର ଗଠନ ପ୍ରଣାଳୀ, ଏ ସମ୍ପର୍କରେ ମଧ୍ୟ ଆପଣଙ୍କ ରାଜନୀତି ସିଦ୍ଧାନ୍ତ ହେଉ ବା ରାଜନୀତି ବିଜ୍ଞାନର ସ୍କୋପ୍ ବା ପରିସର ଅନ୍ତର୍ଗତ। ତୃତୀୟ ପଏଣ୍ଟଟି କ'ଣ କହୁଛି? ରାଷ୍ଟ୍ର ଓ ସମାଜ ମଧ୍ୟରେ ଏହା ଅଧ୍ୟୟନ କରେ। କ'ଣ ସବୁ ରିଲେସନ୍ ଅଛି ଷ୍ଟେଟ୍ ଆଉ ସୋସାଇଟି ବିଷୟରେ, ତାହା ମଧ୍ୟ ରାଜନୀତି ସିଦ୍ଧାନ୍ତର ଅଧ୍ୟୟନ ତାର ପରିସର ଅନ୍ତର୍ଗତ। ରାଜନୀତିରେ ମୂଳ ବିଷୟ ରାଷ୍ଟ୍ର, କିନ୍ତୁ ବୃହତ୍ତର ସମାଜରେ ଘଟୁଥିବା ଘଟଣାବଳୀଠାରୁ ଏହା ଦୂରେଇ ରହିପାରେ ନାହିଁ। ସାମାଜିକ ଶ୍ରେଣୀ ଓ ସମ୍ପର୍କର ବିନ୍ୟାସ କିଭଳି ରାଷ୍ଟ୍ରର କ୍ଷମତା ବିତରଣକୁ ପ୍ରଭାବ ପକାଏ, ଏହା ରାଜନୀତି ସିଦ୍ଧାନ୍ତର ବିଶେଷ ଅଧ୍ୟୟନ। କେବଳ ରାଷ୍ଟ୍ର ସମ୍ପର୍କରେ ହିଁ ଆଲୋଚନା କରେ ନା, ରାଷ୍ଟ୍ରକୁ ସଂଶ୍ଳିଷ୍ଟ, ରାଷ୍ଟ୍ର ସହିତ ଜଡ଼ିତ ହୋଇଥିବା ଅନ୍ୟାନ୍ୟ ଯେଉଁ ସବୁ ଅନୁଷ୍ଠାନ ଅଛି, ଯେଭଳି ଭାବରେ ଆମେ କହିଲେ ସମାଜ, ତାହା କାଷ୍ଟ ସିଷ୍ଟମ୍ ହେଉ, କ୍ଲାସ୍ ସିଷ୍ଟମ୍ ହେଉ, ଏସବୁର ମଧ୍ୟ ଶ୍ରେଣୀ ବିଭାଗ କିଭଳି ଭାବରେ ତାହା ରାଷ୍ଟ୍ରକୁ ପ୍ରଭାବିତ କରୁଛନ୍ତି, ଏହାର ଅଧ୍ୟୟନ ମଧ୍ୟ କିଏ କରେ? ରାଜନୀତି ସିଦ୍ଧାନ୍ତ ବା ପଲିଟିକାଲ ଥିଓରି। ଓକେ, ତୃତୀୟ ପଏଣ୍ଟ ପରେ ଆମେ ଆଉ ଏକ ପରିସର ସମ୍ପର୍କରେ ଆଲୋଚନା କରିବା, ଯାହା କହୁଛି ବିଧି ମାନ୍ୟତା ବା ଲେଜିଟିମେସନ୍, କ୍ଷମା କରିବେ, ଲେଜିଟିମେସନ୍। ଓକେ, ଯାହା ଫାଷ୍ଟ କହିଥିଲି ସେଇ ପ୍ରୋନାଉନ୍ସିଏସନ୍, ଲେଜିଟିମେସନ୍ ବା ବିଧି ମାନ୍ୟତା। ଏଇ ପଏଣ୍ଟ କ'ଣ କହୁଛି? ବିଧି ମାନ୍ୟତା ରାଜନୀତିର ଏକ ମୂଳ ବିଷୟ। ସି ରାଇଟ୍ ମିଲ୍ସଙ୍କ ମତରେ ବିଧି ମାନ୍ୟତା ରାଜନୀତି ବିଜ୍ଞାନର ଏକ ମୁଖ୍ୟ ଉପାଦାନ। ଯେତେବେଳେ ମୁଁ କେଉଁ କୋଟେସନ୍ ଦେଉଛି, କୌଣସି ଆମେ ଥିଙ୍କରଙ୍କର କୋଟେସନ୍ ଆପଣଙ୍କୁ କହୁଛି, ତାକୁ ଡେଫିନେଟଲି ଅଣ୍ଡରଲାଇନ୍ କରନ୍ତୁ, ମନେ ରଖନ୍ତୁ କିଏ କ'ଣ କହିଥିଲେ। ଯେମିତି ଆରିଷ୍ଟଟଲଙ୍କର ହଉ, ସି ରାଇଟ୍ ମିଲ୍ସଙ୍କର ହଉ, ଯାହା ଯାହା ଆପଣଙ୍କ ନୋଟ୍ରେ ଆସୁଛି, ଆପଣ ତାକୁ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। କ୍ଷମତାଧାରୀ କେଉଁ ଉପାୟରେ ନିଜର କ୍ଷମତା ଯଥାର୍ଥତା ପ୍ରତିପାଦନ କରନ୍ତି ଓ ସେଥିରେ କେତେ ପର୍ଯ୍ୟନ୍ତ ସଫଳ ହୁଅନ୍ତି, ତାର ଅଧ୍ୟୟନ ରାଜନୀତିର ପ୍ରଧାନ ବିଷୟ। ତ ଏଇ ପଏଣ୍ଟଟି କ'ଣ କହୁଛି ନା ବିଧି ମାନ୍ୟତା ରାଜନୀତିର ଏକ ମୂଳ ବିଷୟ। ସି ରାଇଟ୍ ମିଲ୍ସ କହିଥିଲେ ବିଧି ମାନ୍ୟତା ଦେଖ, ଯାହା ଆକର୍ଡ଼ିଂ ଟୁ ଲ, ବିଧି ଅନୁସାରେ, ତାମାନେ ଆମେ କହିପାରିବା ସମ୍ବିଧାନ ସ୍ଥିରୀକୃତ, ଯାହା ଆଇନରେ ଲେଖା ଅଛି, ଯାହା ବିଧି ଅନୁସାରେ ସ୍ଥିରକୃତ ହେଇଛି, ରାଷ୍ଟ୍ର ସେଇ ଅନୁସାରେ ହିଁ ଚାଲିବ। ରାଜନୀତି ସିଦ୍ଧାନ୍ତ ତାକୁ ହିଁ ମାନିବ, ତାଠୁ ଅଧିକା ନୁହେଁ। ତାପରେ ତା ସହିତ ଯେଉଁ ସବୁ କ୍ଷମତା, ଯେଉଁମାନେ କ୍ଷମତାଧାରୀ ଅଛନ୍ତି, ଯେଉଁମାନେ ପାୱାରରେ ଅଛନ୍ତି, ସେମାନେ କେତେ ନିଜ ପାୱାରକୁ ୟୁଟିଲାଇଜ୍ କରୁଛନ୍ତି, ତାର ଯଥାର୍ଥତା କେତେ ପର୍ଯ୍ୟନ୍ତ, ଯେଉଁ ସବୁ ସ୍କିମ୍ ଆଣିଛନ୍ତି, ଯେଉଁ ସବୁ ଯୋଜନା ଗୁଡ଼ିକ ଆଣିଛନ୍ତି, ସେଥିରେ କେତେ ମାତ୍ରାରେ ସେମାନେ ସଫଳ ହେଇଛନ୍ତି, ତାର ମଧ୍ୟ ଅଧ୍ୟୟନ କରିବ ରାଜନୀତି ସିଦ୍ଧାନ୍ତ। ଓକେ, ଚତୁର୍ଥ ପଏଣ୍ଟ ପରେ ଆମେ ଆଉ ଏକ ପଏଣ୍ଟ ସମ୍ପର୍କରେ ଆଲୋଚନା କରିବା, ତାହା ହେଉଛି ପଞ୍ଚମ ପଏଣ୍ଟ, ରାଜନୀତି ସିଦ୍ଧାନ୍ତ ସ୍ୱାଭାବିକ ଭାବରେ ବିବାଦୀୟ। ଓକେ, ଆପଣମାନେ ବି ଜାଣିଛନ୍ତି ଯେଉଁଠି ରାଜନୀତି ସେଇଠି ବିବାଦ। ଓକେ, ଯେକୌଣସି ରାଜନୈତିକ ବ୍ୟବସ୍ଥାରେ ଏକ ସମୟରେ ବହୁ ଶ୍ରେଣୀର ମାନ୍ୟତା ଶ୍ରେଷ୍ଠତ୍ୱ ପାଇଁ ପରସ୍ପର ସହ ପ୍ରତିଦ୍ୱନ୍ଦିତା କରିଥାନ୍ତି। ପ୍ରତିଦ୍ୱନ୍ଦ୍ୱୀ ମାନ୍ୟତା ବିବାଦର କାରଣ ହୁଅନ୍ତି। ମାନ୍ୟତାର ଅହରହ ବିବାଦ ଓ ରାଜନୀତି ମାଧ୍ୟମରେ ତାର ସମାଧାନ ଥିବାରୁ ଆମେ କହୁ ରାଜନୀତି ଓ ବିବାଦ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତ ଏ ଲାଇନଟାକୁ ଭଲସେ ମନେ ରଖିଥିବେ, ରାଜନୀତି ଆଉ ବିବାଦ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କ'ଣ ଆପଣମାନେ ବି ଜାଣିଛନ୍ତି, ଯେକୌଣସି ଯେହେତୁ ଏଇଟା ଗୋଟେ ପାୱାର ପଲିଟିକ୍ସ, ଏଇଟା ଗୋଟେ କ୍ଷମତାର ଖେଳ, ସମସ୍ତେ ଚାହାନ୍ତି ଏଠି ପାୱାରକୁ ଆସିବା ପାଇଁ, ସମସ୍ତେ ଚାହାନ୍ତି କ୍ଷମତା ଉପଭୋଗ କରିବା ପାଇଁ, ସମସ୍ତେ ଚାହାନ୍ତି ରାଜଗାଦିରେ ବସିବା ପାଇଁ। ତ ବିବାଦ ସେଇଠି ଦେଖାଯାଏ, କାରଣ ଯଦି ଆପଣ ଗୋଟେ କହିପାରିବେ ଗୋଟେ କିଛି କାରଣ ପାଇଁ ଆପଣଙ୍କ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ପାଇଁ ଆସିଛନ୍ତି, କିନ୍ତୁ ସେଥିରେ ବିଫଳ ହେଉଛନ୍ତି, ନିହାତି ଭାବରେ ଆପଣ ସମାଲୋଚନାର ଶିକାର ହେବାକୁ ପଡ଼ିବ। ତ ତାପରେ ସମସ୍ତେ ଏଠି ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ବିବାଦ ନିହାତି ଭାବରେ ଦେଖାଯିବ। ତ ଡେଫିନେଟଲି ଆମେ କହିପାରିବା ରାଜନୀତି ଆଉ ବିବାଦ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, କାରଣ ଏଠି ସମସ୍ତେ ଅହରହ ପ୍ରତିଦ୍ୱନ୍ଦ୍ୱିତା ଆଉ ଜଣଙ୍କ ସହିତ କରିଥାନ୍ତି ଆଉ ପ୍ରତିଦ୍ୱନ୍ଦ୍ୱିତା କଲେ ନିହାତି ଭାବରେ ବିବାଦ ସୃଷ୍ଟି ହେବ। ତାପରେ ପଏଣ୍ଟ କହୁଛି ପରିସର ଲୋକ ପ୍ରଶାସନ ବା ପବ୍ଲିକ ଆଡମିନିଷ୍ଟ୍ରେସନ। ଏଇ ପଏଣ୍ଟଟି କ'ଣ କହୁଛି ନା ଲୋକ ପ୍ରଶାସନ ସରକାର କାର୍ଯ୍ୟ ସହ ଘନିଷ୍ଠ ଭାବେ ସମ୍ପୃକ୍ତ। ସେହି ଦୃଷ୍ଟିରୁ ରାଜନୀତି ବିଜ୍ଞାନ ସହ ଏହା ସମ୍ପର୍କ ଚିରସ୍ଥାୟୀ। ଲୋକ ପ୍ରଶାସନ ପ୍ରଶାସନିକ କଳର ସ୍ୱରୂପ, ସଂଗଠନ, ପରିଚାଳନା, ଜନସମ୍ପର୍କ, ଆର୍ଥିକ ପ୍ରଶାସନ, କର୍ମଚାରୀ ପ୍ରଶାସନ ଆଦିର ବ୍ୟାପାର ସହ ସମ୍ପୃକ୍ତ। ଓକେ, ତ ଏ ପଏଣ୍ଟଟି କ'ଣ କହୁଛି ନା ଲୋକ ପ୍ରଶାସନ। ତ ଲୋକଙ୍କ ପାଇଁ ଯେଉଁ ଆମେ ଆଡମିନିଷ୍ଟ୍ରେସନ କହୁଛେ, ଲୋକଙ୍କ ପାଇଁ ଯେଉଁମାନେ ସବୁ କାମ କରୁଛନ୍ତି, ଯେଉଁ କର୍ମଚାରୀ କାମ କରୁଛନ୍ତି, ଯେଉଁ ଶାସନ କଳ କାମ କରୁଛି, ଲୋକମାନଙ୍କ ପାଇଁ ଯେଉଁ ସବୁ ସଂଗଠନ ଗୁଡ଼ିକ ଅଛି, କିଭଳି ଭାବରେ ଲୋକମାନଙ୍କ ସହିତ ସେ ସମ୍ପର୍କ ସ୍ଥାପନ କରୁଛନ୍ତି, କିଭଳି ଭାବରେ ଲୋକଙ୍କ ସମସ୍ୟାର ସମାଧାନ କରୁଛନ୍ତି, ଲୋକଙ୍କ ପାଖରେ କିଭଳି ଭାବରେ ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକ ପହଞ୍ଚୁଛି, ସରକାରୀ କଳ ଗୁଡ଼ିକ କିଭଳି ଭାବରେ କାମ କରୁଛି, ଯେଉଁ ସବୁ ଆୟ ବ୍ୟୟ ହେଉଛି ତାହାର ମଧ୍ୟ ହିସାବ ରାଜନୀତି ସିଦ୍ଧାନ୍ତ ରଖିଥାଏ। ତାପର ପଏଣ୍ଟ ଆପଣଙ୍କର କହୁଛି ଅନ୍ତର୍ଜାତୀୟ ଆଇନ ସମ୍ପର୍କ ଓ ସଂଗଠନ। ଓକେ, ଏ ପଏଣ୍ଟଟି କ'ଣ କହୁଛି ନା ରାଜନୀତି ସିଦ୍ଧାନ୍ତର ପରିସର ଏତେ ବ୍ୟାପକ, ଏହା କେବଳ ଗୋଟିଏ ରାଷ୍ଟ୍ର ମଧ୍ୟରେ ସୀମିତ ହୋଇ ରହିନାହିଁ। ଏହାର ପରିସର ବ୍ୟାପକ କିଭଳି ଭାବରେ? ରାଜନୀତି ବା ରାଜନୀତି ବିଜ୍ଞାନର ପରିସର କେବଳ ରାଷ୍ଟ୍ର ମଧ୍ୟରେ ସୀମିତ ନୁହେଁ, ଏହା ଯୁଦ୍ଧ, ଶାନ୍ତି, କୂଟନୀତି, ବୈଦେଶିକ ନୀତି, ଜଗତୀକରଣ, ସାମରିକ ମେଣ୍ଟ, ମୁଦ୍ରା ପାଣ୍ଠି, ବିଶ୍ୱ ବାଣିଜ୍ୟ ସଂଗଠନ, ବିଶ୍ୱ ବ୍ୟାଙ୍କ, ସାର୍କ, ୟୁରୋପୀୟ ସଂଘ ଆଦି ରାଜନୀତି ବା ରାଜନୀତି ବିଜ୍ଞାନର ଅଧ୍ୟୟନ ପରିସରଭୁକ୍ତ। ମୁଁ ଯେମିତି କହିଲି, କେବଳ ଏହା ଗୋଟିଏ ରାଜ୍ୟ, ଗୋଟିଏ ରାଷ୍ଟ୍ର, ଗୋଟିଏ ଜାତି, ଗୋଟିଏ ଧର୍ମ ଭିତରେ ସୀମିତ ନ ରହି ବର୍ତ୍ତମାନ ଏହାର ପରିସରକୁ ବ୍ୟାପକ କରିସାରିଛି। ଅନେକ ଇଣ୍ଟରନ୍ୟାସନାଲ ଯେଉଁ ଆଇନ ଅଛି, ଗୋଟେ ଦେଶ ଆଉ ଗୋଟେ ଦେଶ ଭିତରେ କିଭଳି ଭାବରେ ସମ୍ପର୍କ ରହିଛି, ଆନ୍ତର୍ଜାତିକ ଆଇନ କେଉଁଠି ରହିଛି, ଯୁଦ୍ଧ କେବଳ ନୁହେଁ, ଯୁଦ୍ଧର ସମାଧାନ କିଭଳି ହୋଇପାରିବ, ବିବାଦର ସମାଧାନ କିଭଳି ହୋଇପାରିବ, ତା ସହିତ ଅନେକ ଅନୁଷ୍ଠାନ ଯେମିତି ଆମେ କହିପାରିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହେଉ, ଜାତିସଂଘ ହେଉ, ସାର୍କ ହେଉ, ବିଶ୍ୱ ବାଣିଜ୍ୟ ସଂଗଠନ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ହେଉ, ବହୁତ ସାରା ୟୁରୋପୀୟ ସଂଘ ହେଉ ଆଦି ସଂଗଠନ ବିଷୟରେ ମଧ୍ୟ ଏହା ଅଧ୍ୟୟନ କରେ। ତା ସହିତ ଗୋଟିଏ ଦେଶ ଆଉ ଗୋଟେ ଦେଶ ଭିତରେ କିଭଳି ଭାବରେ ଟ୍ରେଡ୍, ତାଙ୍କର ବାଣିଜ୍ୟିକ ସମ୍ପର୍କ ଅଛି, ସାଂସ୍କୃତିକ ସମ୍ପର୍କ ଅଛି, ଆର୍ଥିକ ସମ୍ପର୍କ ଅଛି, ଏସବୁ ମଧ୍ୟ ଅଧ୍ୟୟନ କିଏ କରେ? ରାଜନୀତି ସିଦ୍ଧାନ୍ତ ବା ରାଜନୀତି ବିଜ୍ଞାନ। ଶେଷ ପରିସରଟି କ'ଣ କହୁଛି? ରାଷ୍ଟ୍ର ଓ ସରକାର। ଆମେ ରାଷ୍ଟ୍ର ସମାଜ ଦେଖିଥିଲେ, ଏବେ ରାଷ୍ଟ୍ର ସରକାର କ'ଣ କହୁଛି ନା ରାଷ୍ଟ୍ର ରାଜନୀତି ବା ରାଜନୀତି ବିଜ୍ଞାନର ପ୍ରାଣସତ୍ତା ଓ ତାହାର କେନ୍ଦ୍ରବିନ୍ଦୁ। Whole political science, whole politics କାହାକୁ ନେଇକି ଚାଲୁଛି ଆଗକୁ? ରାଷ୍ଟ୍ରକୁ ନେଇ। ତେଣୁ ରାଜନୀତି ବିଜ୍ଞାନ ରାଷ୍ଟ୍ର, ତାହାର ପ୍ରକୃତି, ତାର ବିକାଶ, ତାହାର ଉପାଦାନ, ପ୍ରକାରଭେଦ, ତାହାର ଅତୀତ, ବର୍ତ୍ତମାନ, ଭବିଷ୍ୟତ ବିଷୟରେ ମଧ୍ୟ ଅଧ୍ୟୟନ କରେ। ରାଷ୍ଟ୍ରକୁ ଛାଡ଼ି କେବେ ହେଲେ ରାଜନୀତି ବିଜ୍ଞାନ, ରାଜନୀତି ସିଦ୍ଧାନ୍ତ ଆଗକୁ ଯାଇନି। ରାଷ୍ଟ୍ର କିଭଳି ଭାବରେ ସୃଷ୍ଟି ହେଲା, କେଉଁଭଳି ପରିସ୍ଥିତିରେ ସୃଷ୍ଟି ହେଲା, ତାର ପ୍ରକାରଭେଦ କ'ଣ, ତାର ପ୍ରକୃତି, ତାର ପରିସର, ତାର ଅତୀତ କ'ଣ ଥିଲା ରାଷ୍ଟ୍ରର, ବର୍ତ୍ତମାନ କ'ଣ ଅଛି ଏବଂ ଭବିଷ୍ୟତ କ'ଣ ହେବ, ଏସବୁ ମଧ୍ୟରେ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣ ସେକେଣ୍ଡ ଚାପ୍ଟରରେ ମଧ୍ୟ ରାଷ୍ଟ୍ର ଚାପ୍ଟର ଅଛି, ଆମେ ସେଥିରେ ଡିସ୍କସନ୍ କରିବା। ତ ଆଶା କରୁଛି ଆଜି ଥିଲା ଆମର ଯେଉଁ କ୍ଲାସ୍ ଆଜି ଆମେ ଡିସ୍କସନ୍ କରୁଥିଲେ। ଆସନ୍ତା ଆଉ ଗୋଟିଏ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ରାଜନୀତି ସିଦ୍ଧାନ୍ତର ବ୍ୟବହାର ବା ୟୁସେଜେସ୍ ଅଫ୍ ପଲିଟିକାଲ ଥିଓରି। ତ ଆଶା କରୁଛି ଆଜିର ଯେଉଁ ଆମର ଡିସ୍କସନ୍ ଥିଲା +2 ଫାର୍ଷ୍ଟ ଇୟର ପଲିଟିକାଲ ସାଇନ୍ସର ପ୍ରଥମ ଅଧ୍ୟାୟରେ ଆଜି ଆମେ ଡିସ୍କସନ୍, ପ୍ରଥମ ଅଧ୍ୟାୟରେ ଆମର ଆଜି ଗୋଟେ ପାର୍ଟରେ ଆମେ ଡିସ୍କସନ୍ କରୁଥିଲେ ସ୍କୋପ୍ ଅଫ୍ ପଲିଟିକ୍ସ ବା ରାଜନୀତି ସିଦ୍ଧାନ୍ତର ପରିସର ସମ୍ପର୍କରେ ଆଲୋଚନା କରୁଥିଲେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ SS ସୁରେଶକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.